ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦଶହରା ପର୍ବ ବିଷୟରେ କିଛି ରଚନା ଲେଖି ପଢ଼ିବା। ଏ ରଚନାର ନାଁ ହେଲା ଦଶହରା ପର୍ବ। ଦଶହରା ପର୍ବ ବିଷୟରେ କିଛି ଆଜି ଆମେ ଜାଣିବା। ତ ପ୍ରଥମେ ତୁମେମାନେ ବିଷୟର ନାମ ଲେଖିବ ଯେ ଦଶହରା ପର୍ବ। ତାପରେ ତୁମେମାନେ ଏଠାରେ ଉପକ୍ରମ ଲେଖିବ। ଉପକ୍ରମ ଲେଖି ସାରିଲା ପରେ ଦୁଇଟି ବିନ୍ଦୁ ଦେବ। ବିନ୍ଦୁ ଦେଇ ସାରିଲା ପରେ ଏଇଟାରୁ ଆରମ୍ଭ କରିବ। କ'ଣ ଲେଖିବ ନା, ଆଶ୍ୱିନ ମାନେ ଆଶ୍ୱିନ ମାସରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ପରମ୍ପରାର ସବୁଠାରୁ ବିଶିଷ୍ଟ ତଥା ପ୍ରସିଦ୍ଧ ପର୍ବ ପାଳିତ ହୋଇଥାଏ, ଯାହା ଦଶହରା ବା ଦୁର୍ଗା ପୂଜା ନାମରେ ଖ୍ୟାତ ଅଟେ। ଦଶହରାରେ ମା ଦୁର୍ଗାଙ୍କ ପୂଜା ହୋଇଥାଏ, ନାଇଁ କି? ତ ଦଶହରା ବା ଦୁର୍ଗା ପୂଜା ବୋଲି ୟାକୁ କୁହାଯାଏ। ଶରତ ଋତୁରେ କାଶ ତଣ୍ଡି ଫୁଲର ସମ୍ବରରେ ଜଗଜ୍ଜନନୀ ଅଭୟଦାୟିନୀ ମା ଦୁର୍ଗା ଧରାପୃଷ୍ଠରେ ମୃଣ୍ମୟୀ ରୂପେ ପୂଜିତ ହୁଅନ୍ତି। ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ଦେବୀଙ୍କର ପୂଜା ଆରାଧନା କରିଥିଲେ। ଏହି ଦୁର୍ଗା ପୂଜାରେ ଦଶମୀ ତିଥିରେ ପୂଜାକୁ ବିଜୟା ଦଶମୀ କୁହାଯାଏ। କ'ଣ କୁହାଯାଏ? ବିଜୟା ଦଶମୀ କୁହାଯାଏ। ତାପରେ ତୁମେମାନେ ଲେଖିବ ଏଠାରେ ମେଢ଼ ଓ ମୂର୍ତ୍ତି ଗଠନ। ମେଢ଼ ମୂର୍ତ୍ତି ଗଠନ କିପରି କରାଯାଏ, ତା ବିଷୟରେ ଆମେ କିଛି ଲେଖିବା। ତ ଏଇଟା ଲେଖି ସାରିଲା ପରେ ତାପରେ ତୁମେ ଦୁଇଟି ବିନ୍ଦୁ ଏଠାରେ ଦିଆଯାଇଛି ଦେବ। ତାପରେ ତୁମେ ଏଠାରୁ ଆରମ୍ଭ କରିବ। ଲେଖିବ, ମା ଦୁର୍ଗାଙ୍କର ମୂର୍ତ୍ତି ମାଟି ଦ୍ୱାରା ନିର୍ମିତ ହୁଏ, ତେଣୁ ମାଙ୍କୁ ମୃଣ୍ମୟୀ ମଧ୍ୟ ସମ୍ବୋଧିତ କରାଯାଏ। ମାଙ୍କର ମୂର୍ତ୍ତି ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ମୂର୍ତ୍ତି ତିଆରି ହୁଏ। ମାଙ୍କର ମହିଷାସୁର ଅସୁରକୁ ନିଧନ କରିବା ମୂର୍ତ୍ତି ଗଢ଼ାଯାଏ। ଏହା ସହିତ ଦେବୀଙ୍କର ଦଶଭୁଜ କରାଯାଏ। ସେଥିପାଇଁ ତ ମା ଦଶଭୁଜ ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଦେଖ, ମାଙ୍କର କେତେ ନାଁ। ମାଙ୍କର ବାହନ ସିଂହ। ସିଂହ, ଦୁର୍ଗା ମାଙ୍କର ବାହନ କିଏ? ସିଂହ। ଯେପରି କାର୍ତ୍ତିକଙ୍କ ବାହନ ହେଲା ମୟୂର, ଗଣେଶଙ୍କ ବାହନ ହେଲା କିଏ? ମୂଷା। ତ ସେହିପରି ମା ଦୁର୍ଗାଙ୍କର ବାହନ ହେଲା ସିଂହ। ତ ସିଂହ ସହିତ ମହିଷାସୁର ଏବଂ ଅନ୍ୟ ଦେବାଦେବୀଙ୍କର ବାହନଙ୍କ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ମୂର୍ତ୍ତିରେ ମା ତ୍ରିଶୂଳ ଦ୍ୱାରା ମହିଷାସୁରର ଛାତିରେ ଭୁସି ଥାନ୍ତି ଏବଂ ନିଜର ପାଦ ମହିଷାସୁରର ଛାତି ଉପରେ ରଖିଥାନ୍ତି। ଦେବୀଙ୍କର ମେଢ଼କୁ ସୁନ୍ଦର ତଥା ଆକର୍ଷଣୀୟ କରି ସଜାଯାଇଥାଏ। ଏତିକ ଲେଖିସାରିବ। ତାପରେ ତୁମେମାନେ ଏଠାରେ ଲେଖିବ ପର୍ବ ପାଳନ। ପର୍ବ ପାଳନ କିପରି କରାଯାଏ, ଆମେ ତା ବିଷୟରେ କିଛି ଲେଖିବା। ତ ପର୍ବ ପାଳନ ଲେଖିବ, ତାପରେ ଦୁଇଟି ବିନ୍ଦୁ ଦେବ ଏହିପରି। ତାପରେ ଏଇଠାରୁ ଆରମ୍ଭ କରିବ। ଦେଖ କ'ଣ ଲେଖାଯାଇଛି। ମାଙ୍କର 6 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥାଏ। ଷଷ୍ଠୀ ଦିନ ବେଲବରଣ ଠାରୁ ଆରମ୍ଭ କରି ଦଶମୀ ଯାଏଁ ପୂଜା ଚାଲେ। ଅଷ୍ଟମୀ ଦିନ ମହାଅଷ୍ଟମୀ ବ୍ରତ ଉକ୍ତି ସହକାରେ ନର ନାରୀମାନେ ମାଙ୍କଠାରେ କରିଥାନ୍ତି। ନର ନାରୀ ମାନେ ସ୍ତ୍ରୀ ଲୋକମାନେ ଏହି ଓଷା କରିଥାନ୍ତି, ମହାଷ୍ଟମୀ ବ୍ରତ କରିଥାନ୍ତି। ତାପରେ ଦେଖ କ'ଣ ଲେଖା ହେଇଛି। ଏଇ ପର୍ବ ପାଳନରେ ଏତିକ ଲେଖିବ, ମୁଁ ପଢ଼ୁଛି ଦେଖ। ଦଶମୀ ତିଥିରେ ବିଜୟା ଦଶମୀର ପୂଜା ପରେ ଏକାଦଶୀ ଦିନ ମାଙ୍କ ମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଇଥାଏ। ଏହି ବିଜୟା ଦଶମୀ ତିଥିରେ ହିଁ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣଠାରୁ ରାମଚନ୍ଦ୍ର ବିଜୟ ହାସଲ କରିଥିବାରୁ ଏହା ବିଜୟା ଦଶମୀ ନାମରେ ପ୍ରସିଦ୍ଧ ଅଟେ। ବ୍ରାହ୍ମଣ ତଥା ପଣ୍ଡିତମାନେ ମାଙ୍କ ହୋମ ଓ ଚଣ୍ଡୀ ପାଠ କରନ୍ତି। କିଛି ସ୍ଥାନ ଦଶମୀ ଦିନ ସ୍ତ୍ରୀ ଲୋକେ ସୋମନାଥ ପୂଜା କରନ୍ତି। ଅନେକ ସ୍ଥାନରେ ସପ୍ତମୀ ଦିନଠାରୁ ନବମୀ ଦିନ ଯାଏଁ ଲୋକେ ହାତ ହତିଆର ଓ ଅନ୍ୟାନ୍ୟ ଯନ୍ତ୍ରପାତି ସଜଗୁଡ଼ିକୁ ଫୁଲଚନ୍ଦନ ଦେଇ ପୂଜା କରନ୍ତି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ଏହି ପୂଜାରେ ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ କେତେକ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଛୁଟି ପ୍ରଦାନ କରାଯାଏ, ଯାହାଫଳରେ ସମସ୍ତେ ନିଜ ପରିବାର ଲୋକଙ୍କ ସହ ଆନନ୍ଦରେ ଏହି ପୂଜା ଛୁଟି କଟାନ୍ତି। ତ ଏହି ଦିନ ବହୁତ ଆନନ୍ଦ ହୋଇଥାଏ, କାରଣ ଏହି ଦିନ ଦୁର୍ଗା ମା ପୂଜା ପାଆନ୍ତି। ସେଇଦିନ ମହିଷାସୁରର ବଧ ହୋଇଥାଏ, ରାବଣକୁ ସେ ବଧ କରିଥାନ୍ତି। ତ ଏଇ ଦିନ ବହୁତ ଆନନ୍ଦମୟ ହୋଇଥାଏ, ନାଇଁ କି? ତ ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା। କଟକର ଦୁର୍ଗା ପୂଜା। କଟକର ଦୁର୍ଗା ପୂଜା କିପରି ଆମେ ଜାଣିବା। କଟକ ଦୁର୍ଗା ପୂଜା ଲେଖିବ, ଦୁଇଟି ବିନ୍ଦୁ ଦେବ, ତାପରେ ଆରମ୍ଭ କରିବା। ଓଡ଼ିଶା ତଥା ସାରା ଭାରତ ଦେଶରେ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ସେଥିମଧ୍ୟରୁ ଆମ ରାଜ୍ୟର କଟକ ସହରର ଦୁର୍ଗା ପୂଜା ବେଶ ବିଖ୍ୟାତ। କଟକର ଦୁର୍ଗା ପୂଜାରେ ଚାନ୍ଦି ମେଢ଼ରେ ଦେବୀଙ୍କ ପୂଜା ସତରେ ବହୁତ ଆକର୍ଷଣୀୟ। କଟକରେ ବହୁତ ମାନେ ବହୁତ ଆକର୍ଷଣୀୟ ଭଳି ଦେବୀଙ୍କର ପୂଜା ହୋଇଥାଏ। ଚାନ୍ଦି ମେଢ଼ ମଧ୍ୟ ହୋଇଥାଏ। ତାପରେ ଦେଖ କ'ଣ ଲେଖା ହେଇଛି। କଟକର ଦୁର୍ଗା ପୂଜା ବେଶ ନିଆରା। ମାନେ କଟକର ଦୁର୍ଗା ପୂଜା ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ଅଟେ। ରାସ୍ତାମାନଙ୍କରେ ବିରାଟ ବିରାଟ ତୋରଣ ନିର୍ମିତ ହୋଇଥାଏ। ମେଢ଼ ଗୁଡ଼ିକୁ ଜାକଜମକରେ ସଜାଇ ଦିଆଯାଇଥାଏ। ସୁନ୍ଦର ମଣ୍ଡପ ମଧ୍ୟ ତିଆରି କରାଯାଏ, ଯେଉଁଠାରେ ବାଦ୍ୟ, ନୃତ୍ୟ, ସଙ୍ଗୀତ ପରିବେଷିତ ହେଉଥାଏ। ସ୍ଥାନେ ସ୍ଥାନେ କୁଞ୍ଚ କରି ବିଭିନ୍ନ ଦେବୀ ଦେବାଦେବୀ ତଥା ଅନ୍ୟାନ୍ୟ ମୂର୍ତ୍ତି ଗଠନ କରାଯାଇଥାଏ। ସବୁଠାରେ ଚିତ୍ତାକର୍ଷକ ହୋଇଥାଏ ଦେବୀଙ୍କ ଚାନ୍ଦିରେ ଗଢ଼ା ହୋଇଯାଇଥିବା ଅଳଙ୍କାର ଏବଂ ବେଶଭୂଷା। ଏବେ ସୁନା ମଧ୍ୟ ସଜେଇବା ପାଇଁ ବ୍ୟବହାର କରାଯାଉଛି। ଏବେ ସୁନା ମଧ୍ୟ ବ୍ୟବହାର କରାଯାଉଛି। ଦେବୀଙ୍କର ଏହି ସାଜସଜ୍ଜା ଦେଖିବାକୁ ବହୁତ ଲୋକେ ଦୂର ଦୂରାନ୍ତରୁ କଟକକୁ ଛୁଟି ଆସନ୍ତି। ଏକାଦଶୀରେ ମାଙ୍କର ଭସାଣି ଶୋଭାଯାତ୍ରା ଚାଲେ, ଯାହା ଗଣମାଧ୍ୟମ ମାନଙ୍କରେ ମଧ୍ୟ ପରିବେଷିତ ହୋଇଥାଏ। ତ ଦୁର୍ଗା ପୂଜା ଏତେ ସେଦିନ ଏତେ ଆନନ୍ଦରେ ଲୋକମାନେ କଟେଇଥାନ୍ତି, ଏତେ ଆନନ୍ଦ ଲାଭ କରନ୍ତି, ବହୁତ ଆକର୍ଷଣୀୟ ହୋଇଥାଏ। ବେଶୀ କଟକରେ ବହୁତ ଆକର୍ଷଣୀୟ ହୋଇଥାଏ, ବହୁତ ଭଲ ହୋଇଥାଏ, ବହୁତ ସୁନ୍ଦର ଲାଗେ। ସେଦିନ ତୁମମାନଙ୍କୁ ବହୁତ ଖୁସି ଲାଗୁଥିବ, କାହିଁକିନା ମାଆଙ୍କର ସେଦିନ ପୂଜା ହୋଇଥାଏ, ନାଇଁ କି? ଏବେ ଆମେ ପଢ଼ିବା ଶେଷ କଥା। ତ ଏଠାରେ ଶେଷ କଥା ଲେଖିବ, ଦୁଇଟି ବିନ୍ଦୁ ଦେବ। ତ ଏବେ ଆମେ ଆରମ୍ଭ କରିବା। ବର୍ଷକେ ଥରେ ଏହି ଦୁର୍ଗା ପୂଜା ପର୍ବକୁ ସଭିଏଁ ଅପେକ୍ଷା କରିଥାନ୍ତି। ତ ପିଲାମାନେ ଏବେ ଜାଣ, ଦୁର୍ଗା ପୂଜା ଏତେ ଆକର୍ଷଣୀୟ, ଏତେ ସୁନ୍ଦର ଯେ ବର୍ଷକ ଥରେ ଦୁର୍ଗା ପୂଜା ପର୍ବକୁ ସଭିଏଁ ଅପେକ୍ଷା କରିଥାନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜା କେତେବେଳେ ଆସିବ, ଦୁର୍ଗା ପୂଜା କେଉଁ ଦିନ ଆସିବ, କେଉଁ ଦିନ ହେବ। ତ ଲୋକମାନେ ଅପେକ୍ଷା କରିକି ରହିଥାନ୍ତି। ପୂଜା ଉପଲକ୍ଷେ ଛୁଟି ରହୁଥିବା ସମସ୍ତେ ପୂଜାକୁ ଖୁସିରେ ଉପଭୋଗ କରିଥାନ୍ତି। ଦୋକାନ ବଜାରରେ ଭଲ କାରବାର ହୁଏ। ପ୍ରାୟ ଜିନିଷମାନଙ୍କରେ ବ୍ୟବସାୟୀମାନେ ରିହାତି ଦେବା ଫଳରେ ଲୋକେ ଏହି ପୂଜାରେ ବହୁତ କିଣାକିଣି କରିଥାନ୍ତି। ରିହାତି ମାନେ ଡିସକାଉଣ୍ଟ ରହିଥାଏ। ସେଦିନ ମାର୍କେଟକୁ ଡ୍ରେସ୍ ପ୍ୟାଣ୍ଟ କିଣିବାକୁ ଯିବ ତ ସେଦିନ କିଛି ଡିସକାଉଣ୍ଟ ହେଇଥାଏ। ସେଥିପାଇଁ ସେହିଦିନ ଲୋକେ ବହୁତ କିଣାକିଣି କରିଥାନ୍ତି। ଏବେ ହେଉଥିବା ଦୁର୍ଗା ପୂଜାରେ ଭକ୍ତି ଅପେକ୍ଷା ବାହ୍ୟ ଆଡ଼ମ୍ବର ବେଶୀ ଅଧିକ।
ସବୁ ସ୍ଥାନରେ କେବଳ ପ୍ରତିଯୋଗିତା ପାଇଁ ପୂଜା କରାଯିବାରେ ଲୋକେ ବ୍ୟସ୍ତ ତଥା ମେଢ଼ ଶୋଭାଯାତ୍ରାରେ ବେଳେ ଯେପରି ଦଙ୍ଗା ହେଉଛି, ତାହା ଅତ୍ୟନ୍ତ ମର୍ମନ୍ତୁଦ। ପ୍ରାୟ ସବୁ ରାଜ୍ୟରେ ଦୁର୍ଗା ପୂଜା ଏକ ମୁଖ୍ୟ ପର୍ବ ଭାବେ ବିବେଚିତ। ଏଇଟା ସବୁ ରାଜ୍ୟରେ ଏଇ ଦୁର୍ଗା ପୂଜା ହୋଇଥାଏ। ତାପରେ ଦେଖ କ'ଣ ଲେଖା ହେଇଛି। କୋଲକାତାର ଦୁର୍ଗା ପୂଜା ମଧ୍ୟ ଖୁବ୍ ଆକର୍ଷଣୀୟ। କଟକ ଠାରୁ କୋଲକାତା ଦୁର୍ଗା ପୂଜା ମଧ୍ୟ ବହୁତ ଖୁବ୍ ଆକର୍ଷଣୀୟ। ଦୁର୍ଗା ଦେବୀଙ୍କର ଏହି ପୂଜା ସମସ୍ତଙ୍କ ପାଇଁ ମନମୁଗ୍ଧକର ଅଟେ। ମାନେ ଏତେ ସୁନ୍ଦର ହୋଇଥାଏ ଯେ ମନକୁ ପୁରା ମାନେ ବହୁତ ବଢ଼ିଆ ଲାଗେ ସେଦିନ। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବ ଆଉ ଆମ କମେଣ୍ଟ ବକ୍ସରେ ମୋତେ ଜଣେଇବ ଯେ ଭିଡ଼ିଓଟି କେତେ ବହୁତ ଭଲ ଲାଗିଲା କି ନାହିଁ। ତ ପିଲାମାନେ, ଲାଇକ୍, ସେୟାର, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟେ ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସଙ୍ଗେ ସଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଯାଇ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ସେଠାରେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି ମୁଁ ରଖୁଛି। ତ children, bye bye, take care.